ଏବେ ଚାରିଆଡ଼େ ନାରୀ ଶକ୍ତିର ପ୍ରତୀକ ଦୁର୍ଗା ମାଙ୍କର ପୂଜା। ପେଣ୍ଡାଲ ମାନଙ୍କରେ ଶୋଭା ପାଉଛନ୍ତି ମଣିଷ ହାତ ତିଆରି ରୂପା, ସୁନା ଏବଂ ମାଟିର ଦୁର୍ଗାଙ୍କର ପ୍ରତିମା। ମୁଁ ଆଜି ପର୍ଯ୍ୟନ୍ତ ଦେଖି ଆସିଛି ଯେ ମନ୍ଦିର ଏବଂ ପେଣ୍ଡାଲ ମାନଙ୍କରେ ଆମେ ସଜେଇଥିବା ଦୁର୍ଗା ମା ନା କେବେ କାହାଠୁ କିଛି ନେଇଛନ୍ତି, ନା କେବେ କାହାକୁ କିଛି ଦେଇଛନ୍ତି। ଆପଣ ଯାହା ବି ଦେଇଛନ୍ତି, ଗୋଟିଏ ମଣିଷକୁ ଦେଇଛନ୍ତି ଏବଂ ଯାହା ବି ନେଇଛନ୍ତି, ଏଇ ମଣିଷ ହାତରୁ ହିଁ ନେଇଛନ୍ତି। ଏଇ ମଣିଷ ସୁନା, ରୂପା, ମାଟି ରେ ପ୍ରତିମା ତିଆରି କରି, ଏଥିରୁ ମୂର୍ତ୍ତି ତିଆରି କରି, ୟାରି ଭିତରେ ଦୁର୍ଗା ଏବଂ ଭଗବାନ ଅଛନ୍ତି ବୋଲି ସମସ୍ତଙ୍କ ମନରେ ସୃଷ୍ଟି କରିଛନ୍ତି ବିଶ୍ୱାସ। କିନ୍ତୁ ମୁଁ କହିଲେ ମୋ କଥା କିଏ ମାନିବ ଯେ ବାସ୍ତବରେ କୌଣସି ପ୍ରତିମା ଭିତରେ ଦୁର୍ଗା ନାହାନ୍ତି, ବରଂ ପ୍ରତିଟି ମାଆଙ୍କ ଭିତରେ ଦୁର୍ଗା ଅଛନ୍ତି। ଆମେ ସମସ୍ତେ ଆଜି ସେଇ ମୂର୍ତ୍ତିର ଦୁର୍ଗାଙ୍କୁ ପୂଜା କରିବା ପାଇଁ ଆଜି ଯତ୍ନବାନ, କିନ୍ତୁ ଆମ ସମାଜରେ ଥିବା ପ୍ରତିଟି ମାଆଙ୍କ ଭିତରର ଦୁର୍ଗାକୁ ଯତ୍ନ ନ ନେଇ ଆମେ ସମସ୍ତେ ତାଙ୍କୁ ପହଞ୍ଚାଇ ଦେଉଛୁ ବୃଦ୍ଧାଶ୍ରମ। ଆମେ ସମସ୍ତେ ଦୁର୍ଗାଙ୍କର ପ୍ରତିମାକୁ ଅଜସ୍ର ଧୂପ, ଦୀପ ଏବଂ ଭୋଗ ଦେଇ କରୁଛୁ ସମ୍ମାନ, କିନ୍ତୁ ପେଟ ଭିତରେ ଥିବା ଦେବୀମାନଙ୍କୁ କନ୍ୟା ଭ୍ରୂଣ ହତ୍ୟା ନାଁରେ ମାରି ଦେଉଛୁ ତ କେଉଁଠି ବେବିନା, ଇତିଶ୍ରୀ ଏବଂ ନିର୍ଭୟାଙ୍କ ଭଳି ନାରୀମାନଙ୍କୁ ଅତ୍ୟାଚାର କରି ମାରି ଫିଙ୍ଗି ଦେଇ କରୁଛୁ ତାଙ୍କର ଅପମାନ। ଆମେ ଦେବୀ ପୂଜା କେତେ କଲେ ବି ଆମ ସମାଜର ନାରୀମାନଙ୍କୁ ଦେଇପାରିନାହୁଁ ସଠିକ୍ ସମ୍ମାନ। ତେଣୁ ଏଇ ଦଶହରା ମୁଁ ଆପଣ ସମସ୍ତଙ୍କୁ କରୁଛି ନିବେଦନ, ବାସ୍ତବରେ କୌଣସି ପ୍ରତିମା ଭିତରେ ଦୁର୍ଗା ନାହାନ୍ତି, ବରଂ ପ୍ରତିଟି ମାଆଙ୍କ ଭିତରେ ଦୁର୍ଗା ଅଛନ୍ତି। ଆପଣଙ୍କ ମା, ମୋ ମା, ଆମ ସମସ୍ତଙ୍କ ମା ଏବଂ ବିଶ୍ୱର ସମସ୍ତ ମାଆଙ୍କ ଭିତରେ ଦୁର୍ଗା ଅଛନ୍ତି। ଏହି କଥାକୁ ଅନୁଭବ କରନ୍ତୁ। ବନ୍ଦେ ମାତରମ୍।